ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। Welcome back to our channel Glam with Gayatri. ଆଉ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସାଙ୍ଗସାଥି ଆଉ ଫ୍ୟାମିଲି ମେମ୍ବରଙ୍କ ସହ ଟିକେ ସେୟାର ବି କରିଦେବେ। ଆଉ ଏବେ ଟାଇମ୍ ହେଲାଣି ସେ 12:30 ଗୋଟେ ପାଖାପାଖି। ଦେଖନ୍ତୁ, ଝରକା ଫରକା ସବୁ ବନ୍ଦ କରିଦେଇଛି। ଆଉ ଖରାର ଧାସ ଆସୁଛି ନା ବହୁତ, ଆଉ ବହୁତ ଖରା ହେଲାଣି, ଆଉ ସେ ଲାଗି ମୁଁ ବନ୍ଦ କରିଦେଇଛି। ଆଉ ଏପଟେ ଗୋଟେ କାମରେ ଲାଗି ପଡ଼ିଛି, ଆଉ ସେଟା ହେଉଛି ପେପର୍ କ୍ରାଫ୍ଟସ୍। ଆଉ ମୁଁ ବହୁତ ଦିନରୁ ଭାବିଲିଣି ଆପଣମାନଙ୍କୁ କିଛି ଶିଖେଇବି। ଆଉ ମୁଁ କହିଥିଲି ମୋ ଭିଡ଼ିଓ ମାଧ୍ୟମରେ ଆପଣ ବି କିଛି ଶିଖିପାରିବେ, ଆଉ ତାହା ମୁଁ ଆଜି ନେଇକି ଆସିଛି। ଆଉ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏଇଟା ବହୁତ କମ୍ ଖର୍ଚ୍ଚରେ ଆଉ ଅଳ୍ପ ସମୟରେ ସହଜରେ ହେଇଯାଉଛି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆଉ ବନେଇ ସାରିଲା ପରେ ତ ବହୁତ ହିଁ ବଢ଼ିଆ ଦେଖାଯାଉଛି। ଆଉ ମୁଁ ଆଜି ପୁରା ପ୍ରୋସେସିଂ ଆପଣମାନଙ୍କ ସହ ସେୟାର କରିବି। ଆଉ ଆଶା କରିବି ଯେ ଆପଣମାନେ ବି ୟାକୁ ବନେଇବେ ଆଉ ଆପଣଙ୍କ ଘର ସଜାଡ଼ିକି କହିବେ ଯେ କେମିତି କ'ଣ ଲାଗୁଛି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ ଆଉ ଆପଣମାନେ ପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ବ୍ଲଗ୍ଟି।
ଦେଖନ୍ତୁ, ମୁଁ ଏଇଠି ପ୍ରଥମେ ଗୋଟେ କାର୍ଡ଼ବୋର୍ଡ଼କୁ ନେଇଗଲି ଆଉ ତାକୁ ମୁଁ ଏଇ ସାଇଜ୍ରେ କାଟି ନେବି। ବର୍ତ୍ତମାନ ଗୋଟେ ଜାଗାରେ ଦେଖନ୍ତୁ, ଏବେ ପେନ୍ରେ ମୁଁ ଗୋଲ ବୁଲେଇ ନେଲି ଆଉ ଏମିତି ତାପରେ ମୁଁ ସିଜର ଦ୍ୱାରା ତାକୁ କାଟି ନେବି। ମୁଁ ଯାହା ବି ପେପର୍ କାର୍ଡ଼ବୋର୍ଡ଼ ୟୁଜ୍ କରୁଛି, ତାହାର ସାଇଜ୍ ମୁଁ ସ୍କ୍ରିନ୍ ଉପରେ ଦେଖିପାରିବେ, ଦେଇଦେଇଛି ମୁଁ। ତ ଦେଖନ୍ତୁ, ଏଇଟା ବନିକି ରେଡ଼ି ହେଇଗଲା। ଆଉ ଏଇଟା ମୁଁ ପଛପଟେ ଆଉ ଗୋଟେ କାର୍ଡ଼ବୋର୍ଡ଼ ନେଲି, ତାକୁ ମୁଁ ଫେଭିକଲ୍ ଦ୍ୱାରା ଯୋଡ଼େଇ ଦେବି, କାହିଁକିନା ଆମର ସେଇଟା ଦେବା ଦ୍ୱାରା ପଛପଟେ ସେଇଟା 3D ଷ୍ଟାଇଲ୍ର ୱାଲ୍ରେ ଯେତେବେଳେ ଆପଣ ହ୍ୟାଙ୍ଗିଂ କରିବେ କି ତାକୁ ଏମିତି ଚିପକେଇ ଦେବେ ନର୍ମାଲି, ତ ସିଏ ଜଷ୍ଟ ଉପରକୁ ହେଇକି ରହିବ, ଯେମିତି 3D photo ଗୁଡ଼ା ରହିଥାଏ କି ଯାହା ବି ଲଗାନ୍ତି ରହିଥାଏ, ଜାଣିପାରୁଥିବେ। ଆଉ ସେମିତି ରହିବ, ପୁରା ସାଧା ସିଧା ହେଇକି ରହିବନି। ଆଉ ତାପରେ ଏଇଠି ଫ୍ଲାୱାର ବନେଇବା ପାଇଁ ମୁଁ ଏଇ ସାଇଜ୍ର ଗୋଟେ ପେପର୍ କାଟିକି ନେଲି। ଆଉ ଏଇଟା ହ୍ୱାଇଟ୍ କଲର୍ ପେପରରେ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଖାଉଛି। ଆପଣମାନେ ବି ଯଦି ଫାର୍ଷ୍ଟ ଟାଇମ୍ରେ ଫ୍ଲାୱାର ବନେଇ ପାରୁନାହାନ୍ତି, ତ ଏମିତି ମୋ ଭଳିଆ ଗୋଟେ ହ୍ୱାଇଟ୍ ପେପର୍ କି ନ୍ୟୁଜ୍ ପେପର୍କୁ କାଟିକି ନେବେ, ଯାହାଫଳରେ କି ଆମର କଲର୍ ପେପର୍ ଗୁଡ଼ା ମିସୟୁଜ୍ ହେବନି ଆଉ ନଷ୍ଟ ହେବନି। ତ ଦେଖନ୍ତୁ, ମୁଁ ଏମିତି ବନେଇ ନେଲି। ମୋତେ ଫଲୋ କରନ୍ତୁ ଫ୍ଲାୱାର ବନେଇବା ପାଇଁ। ଆଉ ପେନ୍ରେ ତା'ର ଗୋଟେ ସେପ୍ ନେଇଗଲି, ହାର୍ଟ ସେପ୍ର। ଏବେ ତାକୁ ମୁଁ ସାଇଡ଼୍ ଆଡ଼ୁ କାଟି ନେବି, ପୁରା ଟପ୍ ଟୁ ବଟମ୍ ପୁରା କାଟି ନେବି, ଯାହାଫଳରେ କି ଆମର ସେଇଟା ହାର୍ଟ ସେପ୍ର ପେପରଟା ଆସିଯିବ। ତ ଦେଖନ୍ତୁ, ଏଇଠି ଚାରିଟା ହାର୍ଟ ସେପ୍ର ଆମର ପେପର କାଟିକି ରେଡ଼ି ହେଇଛି। ଦେଖନ୍ତୁ, ତ ମୁଁ ବ୍ଲୁ କଲର୍ର ସେଣ୍ଟରରେ ଫ୍ଲାୱାର ବନେଇବି, ଆଉ କିନ୍ତୁ ଏଇଟା ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ପାଇଁ, ହ୍ୱାଇଟ୍ କଲର୍ ଯେହେତୁ ନଷ୍ଟ ନ ହେଉ, ସେଇଥିପାଇଁ ମୁଁ ହ୍ୱାଇଟ୍ କଲର୍ ଦେଖେଇଦେଲି। ତାପରେ ଏଇଟା ଦେଖନ୍ତୁ, ବ୍ଲୁ କଲର୍ ମୁଁ ବନେଇକି ରଖିଥିଲି। ଆଉ ଏବେ ତାକୁ ମଝିରେ ଟିକେ କଟ୍ କରିନେବା। ଏଇଟା ନର୍ମାଲ୍ ଜଣାପଡ଼ୁଛି ନା, ସେଟା କଟ୍ କରିନେଇକି ଟିକେ ଖାଲି ଗମ୍ ଲଗେଇ ଦେଇକି ତା ଉପରେ ଦେଇଦେଲେ ସେଟା ବଢ଼ିଆ ମାନେ ଫୁଲିକି ରହିବ। ଆପଣମାନେ ବନେଇଲେ ନିଜେ ଜାଣିପାରିବେ। ଦେଖନ୍ତୁ, ଏବେ ପୁରା ଫ୍ଲାୱାର ଭଳିଆ ଦେଖାଗଲା। ନର୍ମାଲ୍ ହାର୍ଟ ସେପ୍ଟା ଆଉ ଏଇ ହାର୍ଟ ସେପ୍ଟା ଦେଖନ୍ତୁ, ଏଇଟା କେତେ ବଢ଼ିଆ ଫ୍ଲାୱାର ଭଳିଆ ଦେଖାଗଲା, ଏଇଟା ନର୍ମାଲ୍ ପେପର୍ ଭଳିଆ ଦେଖାଯାଉଛି। ସେ ଲାଗି ମୁଁ ସେମିତି କଲି। ପୁଣି ଗୋଟେ ଏଇ ସାଇଜ୍ର ମୁଁ ପେପର୍ ନେଲି ଆଉ ତାକୁ ମୁଁ ମଝିରେ ସେଣ୍ଟରରେ ଯେଉଁ ତାର ଗୋଟେ ଫ୍ଲାୱାର ବନିବ, ଆଉ ତା ପାଇଁ ଏଇଟା ନେଲି ମୁଁ। ତ ଆପଣମାନେ ବି ଏମିତି ବନେଇ ନିଅନ୍ତୁ। ଦେଖନ୍ତୁ, ମୁଁ ବନେଇ ନେଲି। ଏବେ ୟାକୁ ସେଇ ଯେଉଁ ଫ୍ଲାୱାର ଆମେ ବନେଇବା, ସେଇ ସେପ୍ ମୁଁ ବନେଇ ନେଲି ଗୋଟେ ପେନ୍ରେ। ଆଉ ୟାକୁ ଟପ୍ ଆଉ ବଟମ୍ରୁ ଛାଡ଼ିକି ଟିକେ କଟ୍ କରିବେ। ମୁଁ ଯେଉଁ ଫୁଲଟା ଦେଖିବାକୁ ଚାହୁଁଛି, ଆଉ ସେଇଟା ଆପଣମାନେ ବନେଇ ପାରିବେ ସେମିତି ହେଲେ। ଦେଖନ୍ତୁ, ମୁଁ ଟପ୍ ଆଉ ବଟମ୍ରୁ ଟିକେ ଛାଡ଼ିକି ତାକୁ କଟ୍ କଲି। ଏଇଟା ପୁରା ସେଣ୍ଟରରେ ରହିବ ଏଇ ଫ୍ଲାୱାରଟା।
ପୁରା ଟପ୍କୁ ଆଉ ବଟମ୍କୁ କାଟିଦେବେନି, ନହେଲେ ସେ ହାର୍ଟ ସେପ୍ ନେଇଯିବ, ଏଇ ଫ୍ଲାୱାର ସେପ୍ ନେବନି। ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଛି। ଏଇଟାକୁ ମୁଁ ଏଇ ସେଣ୍ଟରରେ ଲଗେଇଦେବି। ତାପରେ ମୁଁ ଏଇଠି ଗୋଟେ ସିଡ଼ି ନେଲି। ଆଉ ସିଡ଼ି ତ ଆପଣମାନଙ୍କ ଘରେ ପ୍ରାୟ ସମସ୍ତଙ୍କ ପାଖରେ ଥିବ, ଯେଉଁଟାକି ଆଜିକାଲି ଆଉ ୟୁଜ୍ ହେଉନି। ଆଉ ଏବେ ତ ବହୁତ କିଛି ଆସିଗଲାଣି ସଙ୍ଗ୍ ଆମେ ଶୁଣିବା ପାଇଁ, ଆଉ ସିଡ଼ି ଆଉ କିଏ ସେମିତି ବଜାଉଛି? ତ ମୋର ଏଇଟା ୟୁଜ୍ ହେଉନଥିଲା, ତ ମୁଁ ତାକୁ ଏଇଠି ୟୁଜ୍ କରିଦେଲି। ତ ଏଇଠି ଦେଖନ୍ତୁ, ଏଇଟା ମୁଁ ଗ୍ଲୁ ଗନ୍ ଗୋଟେ ଦରକାର ଏଇଟା, ନହେଲେ ଫେଭିକଲ୍ରେ ଏଇଟା ସବୁ ଚିପକିବନି, ସିଡ଼ିଟା ବିଲକୁଲ ବି ଚିପକିବନି। ତ ମୁଁ ତା ପଛଆଡ଼େ ଗମ୍ ଲଗେଇଦେଲି ଆଉ ତାକୁ କାର୍ଡ଼ବୋର୍ଡ଼ରେ ଚିପକେଇ ଦେଲି ପ୍ରଥମେ। ଆଉ ଏଇ ଯେଉଁ ହାର୍ଟ ସେପ୍ର ଫ୍ଲାୱାର ଆମେ ବନେଇଥିଲୁ, ତାକୁ ଲଗେଇଦେବି। ପେପର୍ ଗୁଡ଼ା ସବୁ ପେପର୍ କ୍ରାଫ୍ଟ ଯେତିକି, ସେ ସବୁ ଫେଭିକଲ୍ରେ ଲାଗିଯିବ। ହେଲେ ୱାଲ୍ରେ ଟାଙ୍ଗିବା ପାଇଁ କି ଏଇ ଯେଉଁ ସିଡ଼ିର ତା ପଛପଟେ ଦେଲି, ସେଇଟାର ଆପଣଙ୍କୁ ଗ୍ଲୁ ଗନ୍ ଦରକାର ହେବ, ଆଉ ଅନ୍ୟ ଅଠାରେ ସେ ଲାଗିବନି ବିଲକୁଲ ବି। ଏଇଟା ଦେଖନ୍ତୁ, ମୋ ପାଖରେ ଆର୍ଟିଫିସିଆଲ ଲିଫ୍ ଥିଲା। ଆପଣମାନେ ଚାହିଁଲେ ବନେଇ ପାରିବେ ପେପରରେ ବି। ତ ମୋ ପାଖରେ ଯେହେତୁ ଥିଲା, ମୁଁ ତାକୁ ୟୁଜ୍ କରିନେଲି। ତାକୁ ବି ମୁଁ ଏବେ ଫେଭିକଲ୍ ଦେଇକି ଲଗେଇଦେବି। ଆଉ ଏମିତି ଭାବରେ ମୁଁ ପୁରା ଚାରିକଡ଼ ଯାକ ଲଗେଇଦେବି। ଆଉ ସେ ଯେଉଁ ରେଡ଼୍ କଲର୍ ଫ୍ଲାୱାର ବନେଇକି ରଖିଥିଲି, ତାକୁ ସେ ସିଡ଼ିର ପୁରା ସେଣ୍ଟରରେ ଲଗେଇଦେବି। ଆଉ ଏଇ ଦେଖନ୍ତୁ, ଏଇଟା ସେ ଯେଉଁ ସୋଲ ଗୁଡ଼ା ଉପରେ କଲର୍ କରାହେଇନଥାଏ, ସେଇଗୁଡ଼ା। ଆଉ ଏଇଟା ହେଉଛି ମୋତି ମାଳି ଯେଉଁ ବିକ୍ରି ହୁଏ। ତ ମୁଁ ଏଗୁଡ଼ା ଫ୍ଲାୱାର ଉପରେ ସଜେଇ ନେଉଛି। ଏଗା ସବୁ ପେପର୍ ଉପରେ ଯାହା ବି ଲଗେଇଦେବେ, ସିଏ ରହିଯିବ ଫେଭିକଲ୍ରେ। ତ ମୁଁ ତାକୁ ଏବେ ଗୋଟେ ପରେ ଗୋଟେ ଲଗେଇ ନେଉଛି ଆଉ ମଝିରେ ସେଇ ରେଡ଼୍ ଫ୍ଲାୱାରଟା ଲଗେଇଦେବି। ଆଗ ଗୋଟେ ଗୋଟେ ମୋତି ମାଳି ନେଲି, ତା ଉପରେ ମୁଁ ସେଇ ଯେଉଁ ସୋଲ କଲରଫୁଲ୍ ବାଲା ସେଗୁଡ଼ା ଗୋଟେ ଗୋଟେ ଲଗେଇଦେଲି, ଅରେଞ୍ଜ କଲର୍ର ଆଉ ହ୍ୱାଇଟ୍ କଲର୍ର ମୋତି ମାଳି ଗୁଡ଼ା। ତ ଏମିତି କରିକି ମୁଁ ଚାରି ପାଖ ଯାକ ଲଗେଇଦେବି। ଆଉ ସିଡ଼ିଟା ଦେବା ଦ୍ୱାରା ଦେଖୁଛନ୍ତି, ପୁରା ଚାରି ଚାନ୍ଦ ଲାଗିଗଲାଣି, କେତେ ସୁନ୍ଦର ସେ ଗ୍ଲେଜ୍ କରୁଛି। ଆଉ ଏମିତି ମଝିରେ ମୁଁ ସେଇ ରେଡ଼୍ କଲର୍ ଫ୍ଲାୱାରଟାକୁ ଫେଭିକଲ୍ ଦେଇକି ଚିପକେଇ ନେଲି। ତା ଉପରେ ଗୋଟେ କଟ୍ କରିନେଲି ରାଉଣ୍ଡ କଲର୍ର ୟେଲୋ କଲର୍ ପେପରକୁ, ତାକୁ ବି ମୁଁ ଫେଭିକଲ୍ ଦେଇକି ଚିପକେଇ ଦେଲି। ତାପରେ ଆଉ ଟିକେ ଗମ୍ ନେଇଗଲି ଆଉ ସେଇ ସୋଲକୁ ଗୋଟେ ଦେଇଦେଲି ପିଙ୍କ କଲର୍। ଆଉ ଦେଖିପାରୁଥିବେ ଆମର ଫିନିସିଂ କେତେ ବଢ଼ିଆ ଆସିଛି। ଆଉ ଏ ସିଡ଼ିଟାର ଦେଖୁଛନ୍ତି କେମିତି ସେ ପୁରା ଗ୍ଲିଟର ଭଳିଆ ଗ୍ଲେଜ୍ କରୁଛି। ଦେଖନ୍ତୁ, ଏଇଟା ଲଗେଇ ସାରିଲେ ମସ୍ତ ଦେଖାଯିବ ପୁରା। ତା ପଛପଟଟା ବି ଏମିତି ବନେଇ ନେଇଥିଲି, ଦେଖିନିଅନ୍ତୁ। ତ ଆମର ବେସ୍ଟା ତ ପୁରା ବନିକି ରେଡ଼ି ହେଇଗଲା। ଏବେ ତାର ଚାରିପାଖକୁ ତାକୁ ଆମେ ତିଆରି କରିନେବା। ତ ଏଇଠି ଦେଖନ୍ତୁ, A4 size paper ଗୋଟେ ମୁଁ ନେଇଗଲି। ଏଗୁଡ଼ା ସବୁ ବଡ଼ ବଡ଼ ଲିଫ୍ ବନେଇବା ପାଇଁ ମୁଁ ନେଇଛି। ଆଉ ଗୋଟେ A4 size ପେପରରେ ଦୁଇଟା ହିଁ ଲିଫ୍ ହେବ, ବେଶୀ ହେବନି। ଦେଖନ୍ତୁ, ଏମିତି ତାକୁ ଫୋଲ୍ଡ କରିନେବେ ଆଉ ସ୍କେଲ୍ କି ସିଜର ଦ୍ୱାରା ତାକୁ କାଟି ନେବେ। ଆପଣଙ୍କୁ ଯେଉଁଟା ସୁବିଧା ହେଉଛି, ସେଇଟା ୟୁଜ୍ କରିପାରିବେ ଆପଣମାନେ। ଦେଖନ୍ତୁ, ମୁଁ ଏମିତି ଭାବରେ ତାକୁ କଟ୍ କରିନେଲି ଆଉ ୟାକୁ ପୁଣି ମଝିରେ କଟ୍ କରିନେବି ଆଉ ଆମର ଦୁଇଟା ଲିଫ୍ ବନେଇ ନେବି। ଲିଫ୍ଟା ବନେଇବା କେତେ ସହଜ ଦେଖନ୍ତୁ, ଏଇଟା ଗୋଟେ ଛୋଟ ପିଲା ହିଁ ବନେଇଦେବ। ଆମେ ଖାଲି ଦେଖିଲା ବେଳକୁ ଲାଗୁଛି ଏଇଟା ମୁଁ ବନେଇ ପାରିବିନି, ଏତେ କଷ୍ଟଟା, ଏଇଟା ମୋ ଦ୍ୱାରା ହେବନି, କିନ୍ତୁ ସେମିତି କିଛି ନାହିଁ ଫ୍ରେଣ୍ଡ। ଆପଣମାନେ ଚାହିଁଲେ ବି ସେ ମୋର ଭାଇମାନେ ଯିଏ ବି ଦେଖୁଛନ୍ତି ମୋତେ, ଭଉଣୀମାନେ କି ମୋ ବଡ଼ ବଡ଼ ମୋଠୁ ଯେଉଁମାନେ କି ମୋଠୁ ଛୋଟ ବି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ କହୁଛି, ଏଇଟା ସମସ୍ତଙ୍କ ଦ୍ୱାରା ସମ୍ଭବ ହେବ। କାରଣ ମୁଁ ଯାହାଠୁ ଶିଖିଛି, ସେ ଜଣେ ମୁଁ ଜଣେ ଭାଇନାଙ୍କ ପାଖରୁ ଶିଖିଛି ୟୁଟ୍ୟୁବରେ ତାଙ୍କ ଭିଡ଼ିଓ ଦେଖିକି। ତ ମୁଁ ବି ଆଶା କରୁଛି ଆପଣମାନେ ବି ୟାକୁ ଅତି ଇଜିଲି ବନେଇ ପାରିବେ ଘରେ। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆପଣମାନେ ବି ଲିପ୍ ବନେଇ ନେବେ। ଦେଖନ୍ତୁ, ରେଡ଼ି ହେଇଗଲା। ତାପରେ ମଝିରେ ଆମେ ଏବେ ସେ ଫେଭିକଲ୍କୁ ଲଗେଇଦେବି। ବାସ୍, ବନିକି ରେଡ଼ି ହେଇଗଲା ଆମର ଗୋଟେ ଲିପ୍। ଦେଖନ୍ତୁ କେତେ ସହଜ। ଅଳ୍ପ ଲଗେଇବେ ଫେଭିକଲ୍ଟା, ପେପରରେ ବହୁତ ସହଜରେ ସେ ପୁରା ଚିପକି ହେଇଥାଏ, ତ ବେଶୀ ବି ଦେବା ଦରକାର ନାହିଁ। ତାକୁ ଏମିତି ସେଟ୍ କରିନେବେ ଆଉ ବାସ୍ ହେଇଗଲା ପରେ ତାକୁ ଟିକେ ଏମିତି ତା ସରାଉଣ୍ଡିଂରେ ଟିକେ ଖାଲି ତାକୁ ଏମିତି କରିଦେବେ ପେପରଟାକୁ। ତ ଦେଖନ୍ତୁ କେତେ ବଢ଼ିଆ ଆମ ଲିପ୍ ବନିକି ରେଡ଼ି ହେଇଯାଇଛି। ପୁରା ଅରିଜିନାଲ୍ ପତ୍ର ଭଳିଆ ଦେଖାଯାଉଛି। ଦେଖନ୍ତୁ, ମୁଁ ତ କରିସାରିଲା ପରେ ମୋତେ ବହୁତ ହି ଖୁସି ଲାଗିଲା। ମୁଁ ଜାଣିପାରିଲିନି ଯେ ମୋ ଦ୍ୱାରା ଏଇଟା ହେଇଗଲା ବୋଲି।
ଏମିତି ଭାବରେ ଆମେ ବାକି ତକ ସବୁ ଲିଫ୍କୁ ବନେଇ ନେବା। ମୁଁ ଏଇଟା ଆପଣମାନଙ୍କୁ ଆଉ ଗୋଟେ ବନେଇକି ଦେଖେଇଦେଲି। ଆପଣମାନେ ଯିଏ ବି ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ତାକୁ କଷ୍ଟ ନ ଭାବିକି ଇଜିଲି କରିପାରିବେ, ସେ ଲାଗି ମୁଁ ଆଉ ଗୋଟେ ବନେଇକି ଦେଖେଇଦେଲି। ଦେଖନ୍ତୁ, ତ ଏବେ ମୁଁ ଏପରି ଭାବରେ ସବୁ କିଛି ଲିଫ୍କୁ ବନେଇ ନେବି। ତ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ କଲରଫୁଲ୍ ଲିଫ୍ ଆମର ବନେଇକି ରେଡ଼ି ହେଇଯାଇଛି। ପୁରା ପୁରା ମାର୍କେଟ ଭଳିଆ ବନେଇକି ପୁରା ରେଡ଼ି ହେଇଛି, ଆଉ ତା ବି ବହୁତ କମ୍ ସମୟରେ। ତ ଏବେ ମୁଁ ଆଉ ଗୋଟେ A4 ସାଇଜ୍ର ହ୍ୱାଇଟ୍ କଲର୍ର ପେପର୍ ନେଇଗଲି। ତାକୁ ଦେଖନ୍ତୁ, ଏମିତି ଗୋଟେ ପେନ୍ କି ପେନସିଲ୍ ଦ୍ୱାରା ଏମିତି ତାକୁ ଫୋଲ୍ଡ କରିନେବେ। ଆପଣମାନଙ୍କୁ ବି ଏବେ ଦେଖିକି ସହଜ ଲାଗୁଛି ନା? ଏଇଟା ମୁଁ ଠିକ୍ କହୁଥିଲି ନା, କେତେ ବନେଇବା ସହଜ ଆଉ କମ୍ ଟାଇମ୍ରେ? ଆପଣମାନେ ଦେଖିକି ହୁଏତ ଜାଣିପାରୁନଥିବେ ଏତେ ଇଜିଲି ଏଇଟା ହେଇଯିବ ବୋଲି, କିନ୍ତୁ ପ୍ଲିଜ୍ ବିଲିଭ୍ ମି, ମୋତେ ଥରେ ବିଶ୍ୱାସ କରିକି ଏଇଟା କରନ୍ତୁ। ଆଉ କରିସାରିଲା ପରେ ଆପଣମାନଙ୍କୁ ବହୁତ ହି ଖୁସି ମିଳିବ ଯେ ଆପଣ ବିଶ୍ୱାସ ବି କରିପାରିବେନି ଯେ ମୋ ଦ୍ୱାରା ଏଇଟା ହେଇଗଲା ବୋଲି। ଆଉ ଏଇଟା ତ ୱାଲ୍ରେ ଲଗେଇ ସାରିଲା ପରେ ଏତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଏଇଭଳିଆ ଭାବରେ ସବୁ ଷ୍ଟିକ୍, ହ୍ୱାଇଟ୍ ଷ୍ଟିକ୍ ସବୁ ରେଡ଼ି କରିନେଲି, ଆଉ କିଛି ଏମିତି କଟ୍ କରିନେଲି। ଏମିତି ଲମ୍ବା ଷ୍ଟିକ୍ ରହିବ, ଆଉ ଯେଉଁଗୁଡ଼ା ମଝିରେ ମଝିରେ ଲାଗିବ ତା'ର ହାଫ୍ ହାଫ୍ କରିକି ମୁଁ କିଛି ତାକୁ ଷ୍ଟିକ୍ ଗୁଡ଼ାକୁ କାଟି ନେବି। ଆଉ ଏମିତି ଉପରୁ ତାକୁ ମୁଁ ଏବେ ଗମ୍ ଲଗେଇଦେବି, ଆଉ ସେ ଲିଫ୍ ଗୁଡ଼ାକୁ ଆମେ ଏମିତି ଗୋଟେ ପରେ ଗୋଟେ ଯୋଡ଼ି ନେବା। ଦେଖନ୍ତୁ, ଏମିତି ତାକୁ ଯୋଡ଼ି ନେବେ। ଯେଉଁ କଲର୍ରେ ଗୋଟେ ବର୍ଡ଼ରରେ ଲଗେଇବେ, ବଡ଼ ଷ୍ଟିକ୍ରେ ଲଗେଇବେ, ଆଉ ଗୋଟେ ଛୋଟ ଷ୍ଟିକ୍ରେ ବି ସେଇ କଲର୍ରେ ଲଗେଇବେ। ଯେହେତୁ ତା'ର କଲର୍ କମ୍ବିନେସନ୍ଟା ମୁଁ ସେମିତି ନେଇଛି, ତ ଆପଣମାନେ ବି ସେମିତି ଚାହିଁକି ଆଉ ନିଜ ଆଇଡ଼ିଆରୁ ବି ଆପଣମାନେ ଯେମିତି ଚାହିଁବେ ଡେକୋରେଟ୍ କରିପାରିବେ। ତବେ ମୁଁ ଛୋଟ ଷ୍ଟିକ୍ଟା ଯେଉଁ ସେଟାରେ ମୁଁ ୟାକୁ ଲଗେଇଦେଲି। ଆପଣମାନେ ଆପଣଙ୍କ ମାନଙ୍କର ଫେଭରେଟ୍ କଲର୍ ହିସାବରେ ବି ନେଇପାରିବେ। ମୋତେ ଏଇସବୁ କଲର୍ ପେପର୍ ଭଲ ଲାଗିଲା, ମୁଁ ଏଗୁଡ଼ା ସବୁ ଉଠେଇ ଆଣିଥିଲି ଦୋକାନରୁ। ଆପଣମାନେ ଚାହିଁଲେ ଆପଣଙ୍କ ନିଜ ଆଇଡ଼ିଆରୁ ବି ଟିକେ ମଡ଼ରେଟ୍ କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ସବୁ ଷ୍ଟିକ୍କୁ ରେଡ଼ି କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍ ଷ୍ଟିକ୍ ଆମର ହେଇଯାଇଛି ୱିଥ୍ ଲିଫ୍। ମୋତେ ତ ବହୁତ ହିଁ ଭଲ ଲାଗିଲା। ଏବେ ଆମର ବେସ୍ ବି ରେଡ଼ି ହେଇଛି, ଆଉ ସାଇଡ଼୍ରେ ଡେକୋରେଟ୍ ପାଇଁ ସେଟା ବି ରେଡ଼ି ହେଇଛି। ଏବେ ପଛପଟୁ ଆମେ ତାକୁ ଗମ୍ ଲଗେଇକି ରେଡ଼ି କରିନେବା। ଦେଖନ୍ତୁ, ଏଟା ବି ପୁରା ଶୁଖି ଆସିଲାଣି, ତାର ବ୍ୟାକ୍ ସାଇଡ଼୍ଟା ବି ପୁରା ଶୁଖି ହେଇଛି। ଏବେ ମୁଁ ପୁଣି ଥରେ ତାକୁ ଗମ୍ ଲଗେଇଦେବି, ଆଉ ସେଣ୍ଟରରେ ଆଉ ସାଇଡ଼୍ରେ ବଡ଼ ବଡ଼ ଚାରିଟା ଆଗ ଲଗେଇଦେବେ, ଯାହାଫଳରେ କି ଆପଣଙ୍କର ସେପ୍ଟା ଭଲ ହେବ ଆଉ କନଫ୍ୟୁଜନ୍ ହେବନି। ନହେଲେ ସେ ବେସାଇଜିଆ ହେଇଯିବ, ପୁରା ସାଇଜ୍ରେ ହେବନି ଏତେ। ଦେଖନ୍ତୁ, ମୁଁ ଏମିତି ସାଇଜ୍ କରିକି ଆଗ ଚାରିପଟୁ ଗମ୍ ଲଗେଇଦେଲି, ଆଉ ତାପରେ କର୍ଣ୍ଣର ଗୁଡ଼ାର ଲଗେଇଦେବି। ତାପରେ ମଝି ମଝିରେ ସେଟ୍ କରିକି ଆପଣମାନେ ନିଜେ ନିଜ ଆଇଡ଼ିଆରୁ ଲଗେଇ ପାରିବେ। ଆଉ ଦେଖନ୍ତୁ, ଏମିତି ମୁଁ ତାକୁ ଷ୍ଟିକ୍ କରିଦେଲି ଆଉ କିଛି ସମୟ ପାଇଁ ତାକୁ ଶୁଖିବାକୁ ରଖିଦେଲି। ଏମିତି ଦେଖନ୍ତୁ, ଆଗ ଚାରିପଟୁ ମୁଁ ଏମିତି ବଡ଼ ବଡ଼ ଗୁଡ଼ା ସାଇଜ୍ କରିବା ପାଇଁ ଲଗେଇଦେଲି, ତାପରେ କର୍ଣ୍ଣର ଗୁଡ଼ା ଫିଲ୍ କରିନେଲି। ତ ଏଠି ଦେଖନ୍ତୁ, ସବୁ ବଡ଼ ବଡ଼ ଷ୍ଟିକ୍ ଗୁଡ଼ା ଆଗ ମୁଁ କର୍ଣ୍ଣର ଆଉ ସେଣ୍ଟର ସାଇଡ଼୍ରେ ପୁରା ଲଗେଇଦେଲି। ଏବେ ଦେଖନ୍ତୁ, ଗୋଟେ ଲଗେଇକି ଦେଖେଇଛି ଛୋଟ ଷ୍ଟିକ୍ଟା, ଏମିତି କୋଣରେ ତାକୁ ଲଗେଇକି ପୁରାପୁରି ରେଡ଼ି କରିନେଲି। ଏବେ ତାକୁ ଶୁଖିବା ପାଇଁ କିଛି ସମୟ ଛାଡ଼ି ନେଇଛି ଫ୍ୟାନ୍ ଦେଇକି। ତ ଦେଖନ୍ତୁ, ଫାଇନାଲି ଆମର ବନିକି ରେଡ଼ି ହେଇଛି। ଏବେ ତାକୁ ଆମେ ୱାଲ୍ରେ ଟାଙ୍ଗିବା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ମୁଁ ବି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ତ ବହୁତ ଖୁସି ଅଛି ୟାକୁ ବନେଇକି। ତ ଏବେ ୟାକୁ ଗ୍ଲୁଗନ୍ ଦ୍ୱାରା ଆମେ ୱାଲ୍ରେ
ଫାଇନାଲି ମୁଁ ୟାକୁ ବନେଇ ସାରିଲି ଆଉ ୟାକୁ ୱାଲ୍ରେ ଟାଙ୍ଗିଦେଲି। ଆଉ ଦେଖନ୍ତୁ, ଆର ଫାଇନାଲ୍ ଲୁକ୍ଟା କେମିତି ହେଇଛି। ଆଉ ମୁଁ ଖାଲି ଲାଷ୍ଟରେ ସେଇ ପୁନ୍ତି, ସେଟା ଗୋଲ୍ଡେନ୍ କଲର୍ର ଆଉ ହ୍ୱାଇଟ୍ କଲର୍ର ପୁନ୍ତି ଏଡ଼୍ କରିନେଇଛି। ଆଉ ମୋତେ ନିହାତି ଜଣେଇବେ କେମିତି କ'ଣ ହେଇଛି। ଆଉ ମୁଁ ତ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଜିର ଭିଡ଼ିଓ। ଆଉ ଯଦି ଭଲ ଲାଗିଛି, ନିହାତି କମେଣ୍ଟ ବକ୍ସରେ ଜଣାଇବେ ମୋତେ। ଦେଖନ୍ତୁ, ଏଇ ପୁନ୍ତି ଗୁଡ଼ା ମୁଁ ଏଡ଼୍ କରିଛି ହ୍ୱାଇଟ୍ କଲର୍ର ଆଉ ଗୋଲ୍ଡେନ୍ କଲର୍ର। ଏଗୁଡ଼ା ଲଗେଇବା ଦ୍ୱାରା ବହୁତ ହିଁ ଭଲ ଦେଖାଗଲା। ମୋତେ ଟିକେ ଫାଙ୍କା ଫାଙ୍କା ଦେଖାଯାଉଥିଲା। ବହୁତ ବଢ଼ିଆ ସୁନ୍ଦର ଡିଜାଇନଟେ ହେଇଗଲା ଆମର। କେମିତି ହେଇଛି ପ୍ଲିଜ୍ ନିହାତି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଆପଣମାନେ ବି ଏମିତି ବନାନ୍ତୁ ଆଉ ଆପଣଙ୍କ ଘରକୁ ସଜାଡ଼ନ୍ତୁ ବହୁତ କମ୍ ଖର୍ଚ୍ଚରେ, କମ୍ ସମୟରେ ଆଉ ଇଜି ପ୍ରୋସେସ୍ରେ।
ପୁରା ଇଜି we, କିଛି ବି ନାହିଁ ଏଟାରେ କରିବାର। ମୁଁ ତ ଆପଣଙ୍କୁ ପୁରା ଭଲ ଭାବରେ ଦେଖେଇଲି। ଆଉ ଯଦି ଚାହିଁବେ, ମୁଁ ଆହୁରି କିଛି ଆପଣମାନଙ୍କ ପାଇଁ ନେଇକି ଆସିବି କ୍ରାଫ୍ଟସ୍ ଭିଡ଼ିଓ।
I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, please like, comment, share and subscribe to our channel. ଆମେ ଆଉ ଏକ ବ୍ଲଗ୍ରେ ଦେଖା ହେବା। Till then, bye bye, take care, lots of love.
ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ବନେଇଥିଲି ଗତକାଲି। ଏଇଟା କଲର୍ ହେବ। ଏଇଗୁଡ଼ା ଗୋଟେ କାହ୍ନାଜୀଙ୍କ ପାଇଁ ଗୋଟେ ଫଟୋ ଫ୍ରେମ୍। ଏଇଟା 3D ଫଟୋଟା। ଆଉ ଏଇଟା ଥିଲା, ମୁଁ ତାଙ୍କ ପାଇଁ ଗୋଟେ ଫ୍ରେମ୍ ବନେଇ ନେଇଛି ଏମିତି। ଆଉ ଏଇଗୁଡ଼ା ସବୁ କଲର୍ ହେବ, ଏଇ ହ୍ୱାଇଟ୍ ଷ୍ଟିକ୍ ଗୁଡ଼ା। ଆଉ କଲର୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖେଇବି ଆମ କାହ୍ନାଜୀ କେମିତି ଦେଖାଯାଉଛନ୍ତି। ଦେଖିନିଅନ୍ତୁ ଆଉ ଥରେ ଭଲ ଭାବରେ। ମୋତେ ତ ବହୁତ ହି ଭଲ ଲାଗୁଛି। ଫ୍ରେମ୍ ବନେଇ ନେଲା ପରେ ମାନେ ନର୍ମାଲ୍ ଫଟୋଟା ବହୁତ ହି ସୁନ୍ଦର ଦେଖାଯାଉଛି, ଯେମିତି ପୁରା ବଜାରରୁ କିଣିକି ଆଣିଲା ଭଳିଆ ଦେଖାଯାଉଛି। ଦେଖନ୍ତୁ, ମୋତେ ବହୁତ ହି ଭଲ ଲାଗୁଛି। ଏଟା ବି ସାଇଡ଼ରୁ ଦେଖିବେ ଫଟୋଟା କେମିତି ଏମିତି ଆସୁଛି, ମାନେ ସାଇଡ଼ରେ ତା'ର ରିଫ୍ଲେକ୍ଟ ହେଉଛି ଫଟୋଟା, ଦେଖିପାରୁଥିବେ। ଦେଖନ୍ତୁ, ଏମିତି ସିଧା ସିଧା ହେଲେ ନର୍ମାଲ୍ ଦେଖାଯାଉଛି, ସାଇଡ଼ରେ ଠିଆ ହେଇକି ଦେଖିଲେ ଏମିତି ଜଣାପଡ଼ୁଛି। ଦେଖିପାରୁଥିବେ ଆପଣମାନେ।